ନବୀନଙ୍କ ଡ୍ରିମ୍ ପ୍ରକଳ୍ପରେ ଦୁର୍ନୀତି, ଭିଜିଲାନ୍ସର ସବୁଠୁ ବଡ଼ ରେଡ୍। ଏକକାଳୀନ ୩ଟି ଜିଲ୍ଲାରେ ୩୦ଟି ସ୍ଥାନରେ ଇଏ ଚଢାଉ। ରେଡରେ ଭିଜିଲାନ୍ସର ୨୪ଟି ଦଳରେ ୮୧ ଜଣ ଅଧିକାରୀଙ୍କୁ ନିୟୋଜିତ କରାଯାଉଛି। ପ୍ରତ୍ୟେକ ଜିଲ୍ଲାରେ ୨୭ ଜଣିଆ ଲେଖାଏଁ ଟିମ୍ ଚଢାଉ କରିଛନ୍ତି। ୨୦୨୧-୨୨ ଏବଂ ୨୦୨୨-୨୩ ମସିହାରେ ନୟାଗଡ଼, ଯାଜପୁର, କେନ୍ଦୁଝର ଜିଲ୍ଲାରେ ଲଗାଯାଇଥିବା ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ରେ ବଡ଼ ଧରଣର ଦୁର୍ନୀତି ହୋଇଛି। ପ୍ରକଳ୍ପରେ ସରକାରୀ ଟଙ୍କା ହଡପ ଓ ଦୁର୍ନୀତି ଅଭିଯୋଗ ନେଇ ତଦନ୍ତ ଆରମ୍ଭ କରାଯାଇଛି। ଇଏ ପ୍ରକଳ୍ପ ପଞ୍ଚମ ରାଜ୍ୟ ଅର୍ଥ କମିଶନ ଅନୁଦାନ ଅଧୀନରେ କାର୍ଯ୍ୟକାରୀ ହୋଇଥିଲା। ତଦନ୍ତରେ ଟେଣ୍ଡର ନିୟମ ଉଲ୍ଲଂଘନ, energy meter, cable, MCCB, photo switch, timer ଭଳି ଆବଶ୍ୟକୀୟ ସାମଗ୍ରୀ ସ୍ଥାପନ ନ କରି ବିଲ୍ ଉଠାଇବା ଏବଂ ସରକାରୀ ଅର୍ଥ ଆତ୍ମସାତ କରିବା ଭଳି ଅନିୟମିତତା ସାମ୍ନାକୁ ଆସିଛି। ବର୍ତ୍ତମାନ ୩ଟି ଜିଲ୍ଲାର ୫୦ଟି ସ୍ଥାନରେ ଟେକ୍ନିକାଲ ଯାଞ୍ଚ ଏବଂ କ୍ଷେତ୍ର ତଦନ୍ତ ଚାଲିଛି। କେନ୍ଦୁଝର, ନୟାଗଡ଼, ଯାଜପୁର ଜିଲ୍ଲାରେ ରେଡ୍। ଭିଜିଲାନ୍ସର ୨୪ଟି ଟିମ୍ର ୮୧ ଅଧିକାରୀ ଚଢାଉ କରିଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ୨୭ ଲେଖାଏଁ ଅଧିକାରୀ ରେଡ୍ କରୁଛନ୍ତି। ନବୀନଙ୍କ ଡ୍ରିମ୍ ପ୍ରୋଜେକ୍ଟରେ ଭିଜିଲାନ୍ସ ପଶିଛି, ତନାଘନା କରୁଛି। ନବୀନଙ୍କ ଡ୍ରିମ୍ ପ୍ରକଳ୍ପରେ ଦୁର୍ନୀତି, ଭିଜିଲାନ୍ସର ସବୁଠୁ ବଡ଼ ରେଡ୍। ଏକକାଳୀନ ୩ଟି ଜିଲ୍ଲାରେ ୩୦ଟି ସ୍ଥାନରେ ଇଏ ଚଢାଉ। ରେଡରେ ଭିଜିଲାନ୍ସର ୨୪ଟି ଦଳରେ ୮୧ ଜଣ ଅଧିକାରୀଙ୍କୁ ନିୟୋଜିତ କରାଯାଉଛି। ପ୍ରତ୍ୟେକ ଜିଲ୍ଲାରେ ୨୭ ଜଣିଆ ଲେଖାଏଁ ଟିମ୍ ଚଢାଉ କରିଛନ୍ତି। ୨୦୨୧-୨୨ ଏବଂ ୨୦୨୨-୨୩ ମସିହାରେ ନୟାଗଡ଼, ଯାଜପୁର, କେନ୍ଦୁଝର ଜିଲ୍ଲାରେ ଲଗାଯାଇଥିବା ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ରେ ବଡ଼ ଧରଣର ଦୁର୍ନୀତି ହୋଇଛି। ପ୍ରକଳ୍ପରେ ସରକାରୀ ଟଙ୍କା ହଡପ ଓ ଦୁର୍ନୀତି ଅଭିଯୋଗ ନେଇ ତଦନ୍ତ ଆରମ୍ଭ କରାଯାଇଛି। ଇଏ ପ୍ରକଳ୍ପ ପଞ୍ଚମ ରାଜ୍ୟ ଅର୍ଥ କମିଶନ ଅନୁଦାନ ଅଧୀନରେ କାର୍ଯ୍ୟକାରୀ ହୋଇଥିଲା। ତଦନ୍ତରେ ଟେଣ୍ଡର ନିୟମ ଉଲ୍ଲଂଘନ, energy meter, cable, MCCB, photo switch, timer ଭଳି ଆବଶ୍ୟକୀୟ ସାମଗ୍ରୀ ସ୍ଥାପନ ନ କରି ବିଲ୍ ଉଠାଇବା ଏବଂ ସରକାରୀ ଅର୍ଥ ଆତ୍ମସାତ କରିବା ଭଳି ଅନିୟମିତତା ସାମ୍ନାକୁ ଆସିଛି। ବର୍ତ୍ତମାନ ୩ଟି ଜିଲ୍ଲାର ୫୦ଟି ସ୍ଥାନରେ ଟେକ୍ନିକାଲ ଯାଞ୍ଚ ଏବଂ କ୍ଷେତ୍ର ତଦନ୍ତ ଚାଲିଛି। କେନ୍ଦୁଝର, ନୟାଗଡ଼, ଯାଜପୁର ଜିଲ୍ଲାରେ ରେଡ୍। ଭିଜିଲାନ୍ସର ୨୪ଟି ଟିମ୍ର ୮୧ ଅଧିକାରୀ ଚଢାଉ କରିଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ୨୭ ଲେଖାଏଁ ଅଧିକାରୀ ରେଡ୍ କରୁଛନ୍ତି। ନବୀନଙ୍କ ଡ୍ରିମ୍ ପ୍ରୋଜେକ୍ଟରେ ଭିଜିଲାନ୍ସ ପଶିଛି, ତନାଘନା କରୁଛି। ନବୀନଙ୍କ ଡ୍ରିମ୍ ପ୍ରକଳ୍ପରେ ଦୁର୍ନୀତି, ଭିଜିଲାନ୍ସର ସବୁଠୁ ବଡ଼ ରେଡ୍। ଏକକାଳୀନ ୩ଟି ଜିଲ୍ଲାରେ ୩୦ଟି ସ୍ଥାନରେ ଇଏ ଚଢାଉ। ରେଡରେ ଭିଜିଲାନ୍ସର ୨୪ଟି ଦଳରେ ୮୧ ଜଣ ଅଧିକାରୀଙ୍କୁ ନିୟୋଜିତ କରାଯାଉଛି। ପ୍ରତ୍ୟେକ ଜିଲ୍ଲାରେ ୨୭ ଜଣିଆ ଲେଖାଏଁ ଟିମ୍ ଚଢାଉ କରିଛନ୍ତି। ୨୦୨୧-୨୨ ଏବଂ ୨୦୨୨-୨୩ ମସିହାରେ ନୟାଗଡ଼, ଯାଜପୁର, କେନ୍ଦୁଝର ଜିଲ୍ଲାରେ ଲଗାଯାଇଥିବା ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ରେ ବଡ଼ ଧରଣର ଦୁର୍ନୀତି ହୋଇଛି। ପ୍ରକଳ୍ପରେ ସରକାରୀ ଟଙ୍କା ହଡପ ଓ ଦୁର୍ନୀତି ଅଭିଯୋଗ ନେଇ ତଦନ୍ତ ଆରମ୍ଭ କରାଯାଇଛି। ଇଏ ପ୍ରକଳ୍ପ ପଞ୍ଚମ ରାଜ୍ୟ ଅର୍ଥ କମିଶନ ଅନୁଦାନ ଅଧୀନରେ କାର୍ଯ୍ୟକାରୀ ହୋଇଥିଲା। ତଦନ୍ତରେ ଟେଣ୍ଡର ନିୟମ ଉଲ୍ଲଂଘନ, energy meter, cable, MCCB, photo switch, timer ଭଳି ଆବଶ୍ୟକୀୟ ସାମଗ୍ରୀ ସ୍ଥାପନ ନ କରି ବିଲ୍ ଉଠାଇବା ଏବଂ ସରକାରୀ ଅର୍ଥ ଆତ୍ମସାତ କରିବା ଭଳି ଅନିୟମିତତା ସାମ୍ନାକୁ ଆସିଛି। ବର୍ତ୍ତମାନ ୩ଟି ଜିଲ୍ଲାର ୫୦ଟି ସ୍ଥାନରେ ଟେକ୍ନିକାଲ ଯାଞ୍ଚ ଏବଂ କ୍ଷେତ୍ର ତଦନ୍ତ ଚାଲିଛି। କେନ୍ଦୁଝର, ନୟାଗଡ଼, ଯାଜପୁର ଜିଲ୍ଲାରେ ରେଡ୍। ଭିଜିଲାନ୍ସର ୨୪ଟି ଟିମ୍ର ୮୧ ଅଧିକାରୀ ଚଢାଉ କରିଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ୨୭ ଲେଖାଏଁ ଅଧିକାରୀ ରେଡ୍ କରୁଛନ୍ତି। ନବୀନଙ୍କ ଡ୍ରିମ୍ ପ୍ରୋଜେକ୍ଟରେ ଭିଜିଲାନ୍ସ ପଶିଛି, ତନାଘନା କରୁଛି।